ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ରିୟାଙ୍କ ଘରେ ପହଞ୍ଚି ଭାଇ ସୌଭିକକୁ ସିବିଆଇର ପଚରାଉଚରା। ସେପଟେ ସୁଶାନ୍ତଙ୍କ ବାପାଙ୍କ ସଙ୍ଗୀନ ଅଭିଯୋଗ, ବିଷ ଓ ଡ୍ରଗ୍ସ ଦେଇ ତାଙ୍କ ପୁଅକୁ ହତ୍ୟା କରିଛନ୍ତି ରିୟା ଚକ୍ରବର୍ତ୍ତୀ। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ଏସ୍ଆରସିଙ୍କ ସୂଚନା, ସୁବର୍ଣ୍ଣରେଖାରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ବଡ଼ ବନ୍ୟା ଏଡ଼ାଇବାକୁ ନଦୀର ସୁପରିଚାଳନା କରାଯାଉଥିବା କହିଲେ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଲଗାଣ ବର୍ଷା ପରେ ପାଣି ଘେରରେ ଭଦ୍ରକ, ବାଲେଶ୍ୱର, ଯାଜପୁର ଓ କେନ୍ଦୁଝରର ବହୁ ଅଞ୍ଚଳ। ଭଣ୍ଡାରୀ ପୋଖରୀ ଓ ଧାମନଗରରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଗେଙ୍ଗୁଟି ପୋଲ ଉପରେ ପାଣି ଚାଲିବାରୁ ଭଦ୍ରକର ବହୁ ଅଞ୍ଚଳର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦେଶରେ ବଢ଼ି ଚାଲିଛି କରୋନା। ଦିନକରେ 1023 ମୃତ, 75,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁସଂଖ୍ୟା ପହଞ୍ଚିଲା 60,000 ଉପରେ। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ସମ୍ବଲପୁରରୁ 3 ଓ ବରଗଡ଼ରୁ 2 ମୃତ। ଦିନକରେ 3384 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 587। ନିଟ୍ ଓ ଜେଇଇ ଏଣ୍ଟ୍ରାନ୍ସ ସ୍ଥଗିତ ରଖିବାକୁ ମୋଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। କୋଭିଡ ସଂକ୍ରମଣ ଓ ବନ୍ୟା ସ୍ଥିତି ପାଇଁ ଫୋନ୍ କରି ଅନୁରୋଧ କଲେ। କହିଲେ, ଏବେ ପରୀକ୍ଷା ହେଲେ ସମସ୍ୟାରେ ପଡ଼ିବେ ଛାତ୍ରଛାତ୍ରୀ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ। 3 ବନ୍ଧୁଙ୍କୁ ମଧ୍ୟ ହୋଇପାରେ ପରୀକ୍ଷା। ରାଜ୍ୟରେ ଡ୍ରଗ୍ସ କାରବାରର ବଡ଼ ରାକେଟ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶେଖବାଡ଼ରେ ଏସ୍ଟିଏଫ୍ର ଚଢ଼ାଉ। 800 ଗ୍ରାମ ବ୍ରାଉନସୁଗର ଜବତ, ମୂଲ୍ୟ 80 ଲକ୍ଷ, ଜଣେ ଗିରଫ। ଏବଂ ବାପା ହେବେ କ୍ୟାପ୍ଟେନ୍ କୋହଲି। ସ୍ତ୍ରୀ ଅନୁଷ୍କା ଗର୍ଭବତୀ ଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଲେ ବିରାଟ। ଆସନ୍ତା ଜାନୁଆରୀରେ ଆସିବ ନୂଆ ଅତିଥି।